ପକ୍କା ସୂର୍ଯ୍ୟବଂଶୀ ଡେବ୍ୟୁ କରିବେ। ତାଙ୍କର ଅନ୍ତର୍ଜାତୀୟ କ୍ରିକେଟର ଶୁଭାରମ୍ଭ କରିବେ ଆସନ୍ତାକାଲି ବେଲଫାଷ୍ଟର ଆୟରଲାଣ୍ଡର ଗ୍ରାଉଣ୍ଡରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ 140 କୋଟି ଜନତା ଏହି ମ୍ୟାଚ୍କୁ ଚାହିଁ ରହିଛନ୍ତି ଏବଂ ଦେଖିବାକୁ ଗଲେ ଭାରତର ଏହି ୫ ଖେଳାଳି ପାଣି ପିଆଇବେ ଆୟରଲ୍ୟାଣ୍ଡ ମାଟିରେ ଯାଇ ଆୟରଲ୍ୟାଣ୍ଡ ଦେଶକୁ। ଦେଖିବାକୁ ଗଲେ ଭାରତର ଓପନିଂ ଯୋଡ଼ି ଅଭିଷେକ ଶର୍ମା ଏବଂ ବୈଭବ ସୂର୍ଯ୍ୟବଂଶୀ, ଇଶାନ କିଶାନ, ସଞ୍ଜୁ ସାମସନ୍, ତିଲକ ବର୍ମା, ଶ୍ରେୟସ ଆୟର, ଏଇମାନେ ଭାରତ ପାଇଁ କାଫି। ଇଂଲଣ୍ଡକୁ ଏକାକୀ ଲଢ଼ିବେ ସୂର୍ଯ୍ୟବଂଶୀ, ଅନ୍ୟ ବ୍ୟାଟରମାନେ ଖାଲି ବଲ୍ ଖାଇ ପେଭିଲିୟନକୁ ଫେରି ଆସିବେ, କାହିଁକିନା ଏକତରଫା ମ୍ୟାଚ୍ ହେବ। ଦୁଇଟି ଯାକ ମ୍ୟାଚ୍ ଏକତରଫା ହେବ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସିରିଜ୍ ଏବଂ ଏଥିଲାଗି ଭାରତୀୟ ଦଳ ପହଞ୍ଚି ସାରିଛି ବେଲଫାଷ୍ଟରେ। ଏବଂ ଏହି ମ୍ୟାଚ୍ ଦେଖିବାକୁ ଗଲେ ବହୁତ ହାଇ ଭୋଲ୍ଟେଜ୍ ହେବ ସୂର୍ଯ୍ୟବଂଶୀ ପାଇଁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଆୟରଲ୍ୟାଣ୍ଡ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଆୟୋଜିତ ହେଉଥିବା ବେଳେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଭାରତ ଏବଂ ଆୟରଲ୍ୟାଣ୍ଡ ବିପକ୍ଷରେ ଦୁଇଟି ଟି20 ସିରିଜ୍। ଏହି ମ୍ୟାଚ୍ରେ ଦେଖିବାକୁ ଗଲେ ଭାରତର 15 ବର୍ଷୀୟ ବାଳକ ବୈଭବ ସୂର୍ଯ୍ୟବଂଶୀ ସୁଯୋଗ ପାଇବାକୁ ଯାଉଛନ୍ତି ଏବଂ ତାଙ୍କୁ ଜର୍ସି ମଧ୍ୟ ଦିଆଯାଇସାରିଛି। ତେବେ ଏହି ମ୍ୟାଚ୍ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଗାମୀ ସିରିଜ୍ ଇଂଲଣ୍ଡ ବିପକ୍ଷରେ ଅଛି ଏବଂ ଏହି ମ୍ୟାଚ୍ ଦେଖିବାକୁ ଗଲେ ଅଭ୍ୟାସ ମ୍ୟାଚ୍ ଏବଂ ସୂର୍ଯ୍ୟବଂଶୀ ପାଇଁ ଅଗ୍ନି ପରୀକ୍ଷା, କାହିଁକିନା ତାଙ୍କୁ ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ୍ ଗ୍ରାଉଣ୍ଡରେ ପ୍ରବେଶ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।